ଫ୍ରେଣ୍ଡସ୍, ବହୁତ ଟେଷ୍ଟି ପ୍ରସାଦ ହେଇଛି। ପ୍ରସାଦ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି ନା? ମୋତେ ବଢ଼ିଆ ଲାଗୁଛି, ମୁଁ ବି ଏନ୍ଜୟ କରୁଛି। ଏନ୍ଜୟ କରୁଛି ନା ନାହିଁ?
ହଁ।
Thank you. ତ ଇଏ ହେଉଛି ପ୍ରସାଦ। ବର୍ତ୍ତମାନ ମୁଁ ପ୍ରସାଦ ସେବନ କରୁଛି। ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 24th of December 2023। ଆଉ ଯେମିତିକି ଆପଣ ଜାଣିଛନ୍ତି, ଗତକାଲି ମୁଁ ଆସିଥିଲି MB 43 ଗାଁକୁ। ମୋର ଭଏସ୍ଟା ଫ୍ରେଣ୍ଡସ୍ ପଡ଼ିଯାଇଛି, କିନ୍ତୁ ମୋର ସ୍ପିରିଟ୍ଟା ଠିଆ ହେଇଛି। ତେଣୁ ମୁଁ ଆଜି ଆସିଛି ଆଉ ଥରେ MB 43 ଗାଁକୁ, କାରଣ କାଲି ଯେଉଁ ଭାଗବତ ପାଠର ଶେଷ ଦିନ ଥିଲା ଆଉ ଆମେ ଆମ ନିଜ ସଂସ୍କୃତିକୁ ଧୀରେ ଧୀରେ ଭୁଲିବା ଷ୍ଟାର୍ଟ କଲୁଣି। ବହୁତ କମ୍ ଲୋକ ଜାଣିଥିବେ ଯେ ଗତକାଲି 23 December 2023ରେ ସେଇ ତିଥି ଅନୁସାରେ ଭଗବତ ଗୀତା ଜୟନ୍ତୀ ଥିଲା। ଆଉ କାଲି ଶେଷ ହୋଇଥିଲା ସପ୍ତମ ଦିନ, ଭାଗବତ ପାଠର ସପ୍ତମ ଦିନ MB 43 ଗାଁର। ଆଜି ହେଉଛି 24th December 2023। ଆଜି ମୁଁ ଆସିଛି ଏଇଠିକାର ଯେଉଁ 64 ଭୋଗ ଦେଖିବାର ସୁଯୋଗ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ଆଜି 64 ଭୋଗର ଆୟୋଜନ ରହିଛି। ସେ 64 ଭୋଗ ପୁରା ପବ୍ଲିକ୍ ଦେଖିବେ, ପୁରା ସମସ୍ତେ ଦେଖିବେ। ଆଉ MB 43 ଗାଁର ଏଇ ଜାଗାରେ ବୋଧେ ପ୍ରଥମ ଥର ଏଇ ଜିନିଷଟା ଆୟୋଜନ କରାଯାଉଛି, ଯେଉଁଠି 64 ଭୋଗ ଲୋକମାନେ ଦର୍ଶନ କରିବେ ଆଉ ଭୋଗ ଖାଇବେ ଆଉ ଆନନ୍ଦ ସହିତ ଯିବେ। ତ ଫ୍ରେଣ୍ଡସ୍, ସେହି ଶୁଭ ପ୍ରୋଗ୍ରାମକୁ ଦେଖାଇବା ପାଇଁ ମୁଁ MB 43 ଗାଁକୁ ଆଜି ଆସିଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଦେଖେଇବି ସେଇ ପ୍ରୋଗ୍ରାମଟା, ଯେଉଁଠି 64 ଭୋଗର ଦର୍ଶନ ସମସ୍ତେ କରିବେ, ଆପଣମାନେ ମଧ୍ୟ କରିବେ। So stay tuned, friends, and keep watching. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ଚାଲିଛି ଅଲରେଡ଼ି। ପ୍ରସାଦର ପ୍ରସ୍ତୁତି କିଛି ସମୟ ପରେ ହେବ। ଆଉ ବର୍ତ୍ତମାନ ରୋଷେଇ ବି ଆରମ୍ଭ ହୋଇଗଲାଣି ଆଉ ଭାଇମାନେ ସବୁ ରୋଷେଇ କଲେଣି। ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖୁଛନ୍ତି, ଭକ୍ତମାନେ ପ୍ରସ୍ତୁତ ହେଇକି ବସିଛନ୍ତି। ବର୍ତ୍ତମାନ କୀର୍ତ୍ତନ ହେବ, ସଂକୀର୍ତ୍ତନ ହେବ। ଆଉ ସଂକୀର୍ତ୍ତନ ହେଲା ପରେ ତାପରେ 64 ଭୋଗର ଦର୍ଶନ ହେବ। ଆଉ ସେଇଟା ଗୋଟେ ବହୁତ ଶୁଭ ଜିନିଷ। ଭାଗ୍ୟରେ ଥିଲେ ସେ 64 ଭୋଗର ଦର୍ଶନ ମିଳେ ବୋଲି ମୁଁ ଶୁଣିବାକୁ ପାଇଲି। ନିହାତି ଭାବରେ ସେଇଟା ଗୋଟେ ବହୁତ ହି ଗୋଟେ ଆନନ୍ଦଦାୟକ ଜିନିଷ। ତ ଫ୍ରେଣ୍ଡସ୍, ସେଇଟାକୁ ଦେଖିବା। ବର୍ତ୍ତମାନ କୀର୍ତ୍ତନ ଷ୍ଟାର୍ଟ ହେବାକୁ ଯାଉଛି ଫ୍ରେଣ୍ଡସ୍। ତ let's go and watch the kirtan.
নিতাই রঙ্গিয়া আমার খাইতে খাইতে
আরতি করে নর হরি নিতাই চাঁদের বদন হেরি। আরতি করে নর হরি গোরা রসের বদন হেরি। হরি আরতি করে নর হরি। মুখে বলে গৌর হরি, মুখে বলে গৌর হরি।
আরতি করে নর হরি গন্ধ পুষ্প করে ধরি।
আরতি করে নর হরি গন্ধ পুষ্প করে ধরি।
আরতি করে নর হরি গন্ধ পুষ্প করে ধরি।
করে নর হরি গন্ধ পুষ্প করে ধরি।
আরতি করে নর হরি, আরতি করে নর হরি।
আরতি করে নর হরি, আরতি করে নর হরি।
চাঁদের বদন হেরি।
নিতাই চাঁদের বদন হেরি।
গোরা রসের বদন হেরি।
গোরা রসের বদন হেরি।
আরতি করে নর হরি, আরতি করে নর হরি।
ଶାସ୍ତ୍ରୀ ଜି ପ୍ରଣାମ।
ଜୟ ରାଧେ।
ଜୟ ରାଧେ। ଆଚ୍ଛା, ଏଇ ଯେଉଁ 64 ଭୋଗର ମାହାତ୍ମ୍ୟଟା, ଆଜି ଯେଉଁ ମୁଁ ଆସିଛି, ଯେଉଁ ଭାଗବତ କଥା ଶେଷ ଦିନ, ଗତକାଲି ଡିସେମ୍ବର 23ରେ ଭାଗବତ କଥା ଶେଷ ଦିନ ଥିଲା। ଆଉ ଭାଗବତ କଥା କାଲି ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲି, ଯେଉଁଟାକି କାଲି ଥିଲା ଭାଗବତ ଜୟନ୍ତୀ।
ଜୟନ୍ତୀ।
ଆଜ୍ଞା।
ଗୀତା ଜୟନ୍ତୀ।
ଗୀତା ଜୟନ୍ତୀ।
ଗୀତା ଜୟନ୍ତୀ।
ଆଜ୍ଞା, ତେଣୁ ମୁଁ ଆଜି ଯେଉଁ ଏଇଠି ଏତେ ବଡ଼ ଭୋଜନର ଆୟୋଜନ ହେଉଛି ଆଉ 64 ଭୋଗ, ତାର ମାହାତ୍ମ୍ୟତା ଜାଣିବାକୁ ଚାହୁଁଛି ଆଜ୍ଞା।
ଆଚ୍ଛା, ଆମର 64 ମହନ୍ତ ଭୋଗ ଶ୍ରୀଧାମ ନବଦ୍ୱୀପରେ ମହାପ୍ରଭୁ ଗୌରସୁନ୍ଦର ତାର ସପାର୍ଷଦ ବର୍ଗ 64 ମହନ୍ତ হচ্ছেন যে 8 জন মহান্ত, তাদের 8 জন করে যূথ আছেন, 8 জন মহান্ত আছেন, 8 জনের 8 জন করে সেবক বা তার তত্ত্ব নিরূপণ করা হয়েছে। ତାହେଲେ 8 ଗୁଣ 8 ହେଲେ କେତେ ହେଲା ଆଜ୍ଞା? 64 ହେଇଗଲା।
ଆଜ୍ଞା।
ତେଣୁ 64 ଯେତେବେଳେ ହେଇଗଲା, ତେଣୁ ଆଉ ଯେତେ ରହିଲେ ତ ମାନେ ଯେଉଁ ମହାପ୍ରଭୁ ଗୌର ସୁନ୍ଦର ତାଙ୍କ ମାତା ବର୍ଗ, ଯେମିତି ବିଷ୍ଣୁପ୍ରିୟା ଦେବୀ, ଲକ୍ଷ୍ମୀପ୍ରିୟା ଦେବୀ ହେଲେ ପ୍ରିୟା ବର୍ଗ, ତାଙ୍କ ସ୍ତ୍ରୀ। ଇଏ ଆଉ ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କ ସ୍ତ୍ରୀ ହେଲେ ଜାହ୍ନବା ବସୁଧା। ଏବଂ ତାପରେ ମହାପ୍ରଭୁଙ୍କର ମାତା ହେଲେ ସଚୀମାତା। ନିତ୍ୟାନନ୍ଦ ପ୍ରଭୁ ତା ପରିବାର ଏବଂ ଅଦ୍ୱୈତ ପ୍ରଭୁଙ୍କର ପରିବାର, ମହାପ୍ରଭୁଙ୍କର ପରିବାର, ଗଦାଧର ଶ୍ରୀବାସ ପରିବାର, ଇଏ ସପରିବାର ବର୍ଗ ନିଏ ମହାପ୍ରଭୁ ତା ସପାରିଷଦ ବର୍ଗକେ ନିଏ 187ଟା ଭୋଗ ଲାଗିଅଛି। ତେଣୁ 187ଟା ଭୋଗ ମଧ୍ୟରୁ ଯେ ତା ଭିତରେ ଆମର ଯେଉଁ ଗୁରୁ ପରମ୍ପରା, ସେଇ ନରୋତ୍ତମ ମହାଶୟ ଠାକୁର ମହାଶୟ ଏଠି ରହିଛି। ତେଣୁ ଏଇ ଯେଉଁ ମହନ୍ତ ଯେଉଁମାନେ ରହିଛନ୍ତି, ଇଏ ହେଲେ 64 ମହନ୍ତ, ଦ୍ୱାଦଶ ଗୋପାଳ, 6 ଚକ୍ରବର୍ତ୍ତୀ, ଅଷ୍ଟ କବିରାଜ ଏବଂ ଷଡ଼ ଗୋସ୍ୱାମୀ, ଇଏ ସମସ୍ତ ମିଶି ଆସି ଏଠି ଉପସ୍ଥିତି ହେଇଛନ୍ତି। ଉପସ୍ଥିତି ହେଲା ପରେ ସେମାନଙ୍କର ଭୋଗ ଆଜି ପୁରାଟା ହିଁ ଲାଗିଛି। ତେଣୁ ଆଜି ମହାପ୍ରଭୁ ନବଦ୍ୱୀପ ହଇତେ ନବଦ୍ୱୀପରୁ ଆସି ଏଠି ଭୋଜନ ଆଦି କରିଛନ୍ତି। ଏଇ ହେଲା ଆମର ତାତ୍ତ୍ୱିକ ନିରୂପଣ। ସେଥିପାଇଁ 64 ମହନ୍ତ ଯୋଉଠି ନ ଯାଆନ୍ତି, ସେଠି ଭୋଗରାଗ ଏମିତି ହୁଏନି, ଅଳ୍ପ ଆକାରରେ ଭୋଗ ହୁଏ। କିନ୍ତୁ ଯେଉଁଠି 64 ମହନ୍ତ ଯାଆନ୍ତି, ସେଠି ଭୋଗଟା ବହୁତ ବଡ଼ ବେପାରରେ ହୁଏ। 64 ମହନ୍ତମାନଙ୍କୁ କେହି ନିମନ୍ତ୍ରଣ କରନ୍ତି ନାହିଁ, ମହାପ୍ରଭୁ ଏକା ହିଁ ଆସନ୍ତି, ପଞ୍ଚତତ୍ତ୍ୱକୁ ନେଇକି ଏଠି ଭୋଜନ କରନ୍ତି। ଆଜି 64 ମହନ୍ତ ତାର ସପାରିଷଦ ନେଇକି ଆସି ଏଠି ଭୋଜନ କରୁଛନ୍ତି। ତେଣୁ ଏଥିପାଇଁ ଆମର ଯେଉଁମାନେ ଭକ୍ତମାନେ ଯେଉଁମାନେ ରହିଛନ୍ତି, ମାନେ ଯେଉଁମାନେ ପ୍ରସାଦ ପାଇବା ପାଇଁ ଆସିଛନ୍ତି, ଅନେକ ମାନେ ହିଁ ଜାଣିନାହାନ୍ତି 64 ମହନ୍ତ ଭୋଗ କ'ଣ। କିନ୍ତୁ ଆଜି ଶ୍ରୀମନ ମହାପ୍ରଭୁ ଗୌରାଙ୍ଗ ସୁନ୍ଦର ଭଗବାନଙ୍କର ଆଜି 64 ତାର ମହନ୍ତକୁ ସାଙ୍ଗରେ ନେଇ ଆଉ ଆସି ପହଞ୍ଚିଛନ୍ତି ଏଠି। ଆଉ ଏ ଅନୁଷ୍ଠାନ ହେଇଛି ଯେ ଆମର ମାଲକାନଗିରି ଅନ୍ତର୍ଗତ 43 ନମ୍ବର ଗ୍ରାମରେ ଏଠି ଆମର ହେଇଛି ଭୋଗରାଗ। ତେଣୁ ସମସ୍ତେ ଆସି ପହଞ୍ଚିଛନ୍ତି ଏଠି, ଭକ୍ତମାନେ ବି ଦୂର ଦୂରାନ୍ତରୁ ଆସିକି ପହଞ୍ଚି ଯାଇଛନ୍ତି। ତେଣୁ ତାଙ୍କୁ ହିଁ ଆମେ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ସେମାନେ ବି ଆମକୁ ଆଶୀର୍ବାଦ କରନ୍ତୁ। ଏହା ହିଁ ମାନେ ଏଇଟା ହିଁ ଆମମାନଙ୍କୁ ସେମାନେ ଆଶୀର୍ବାଦ କଲେ ଆମେ ଚିର ଉପକୃତ ଏବଂ ଖୁସି ବି ହେବୁ। ଆଉ ଆପଣମାନେ ଯଥାଯୋଗ୍ୟରେ ସାହାଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କୁ ବି ଆମେ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବୁ। প্রথমে আনিয়া দিলেন প্রসাদ পাতে পাতে, তারপরে সুস্বাদু শুক্তো আর শাক দিলেন সাথে সাথে।
হরে হরে।
শাক বলছে, সবার স্থলে আমার আদর বেশি।
হরে হরে।
তা শুনিয়া লাফড়া বলে, আমার উঠে হাসি।
হরে হরে।
জাবড়াইয়া না দিলে লাফড়া ভক্তের না হয় সেবা।
হরে হরে।
মহাপ্রভুর মহাপ্রসাদে লাফড়া বলছে, আমার বড় কেবা।
হরে হরে।
তা শুনিয়া মুগ ডাল মুচকি মুচকি হাসে।
হরে হরে।
সভার স্থলে পাগল করে ভাজা মেথির বাসে।
হরে হরে।
তখন বুট বলে, ঝুট কথা, আমি ডালের রাজা।
হরে হরে।
ঘৃতের সঙ্গে পাক করিলে খাইতে বড় মজা।
হরে হরে।
তখন এই ফুলকপির রসা উঠে বলে, আমি সবার বড়।
হরে হরে।
মহাপ্রভুর ভোজনেতে আমি সবার প্রিয়।
হরে হরে।
তখন অম্বল বলে, কারো সম্বল নাই, মিটে যাক আপোষে।
হরে হরে।
তা শুনিয়া দধি মশাই খলখলাইয়া হাসে।
হরে হরে।
তখন চিনি ভাগনা উঠে বলে, ও দধি মামা, গরম করো কিসে?
হরে হরে।
আমি যদি তোমার সঙ্গে না থাকি, তোমারে কেউ পুছে?
হরে হরে।
তখন মিষ্টান্ন উঠে বলে, তোমরা সবাই গরম করো কিসে?
হরে হরে।
পাতা পরিষ্কার করে বসে আছে ভক্ত মিষ্টান্নের আশে।
হরে হরে।
মিষ্টান্ন না হলে ভক্তের পূর্ণ না হয়ে সেবা।
হরে হরে।
মহাপ্রভুর মহাপ্রসাদে মিষ্টান্ন বলছে, আমার বড় কেবা।
হরে হরে।
তখন রসগোল্লা উঠে বলে, তোমরা সবাই মিছে করো গন্ডগোল।
হরে হরে।
অহংকার অভিমান ছেড়ে দিয়ে সবাই একবার নিতাই বলিয়ে মহাপ্রসাদ কি গৌরাঙ্গ সুন্দর ভগবান কি শ্রীমান মহাপ্রভু কি ভুবন মঙ্গল হরিনাম সংকীর্তন কি নিতাই গৌর সীতানাথ প্রেমানন্দে হরি হরি।
জয়। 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 হরি।
ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିକାର ଭ୍ଲଗ୍? କାଇଣ୍ଡଲି କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଆଜି ଯେଉଁ 64 ଭୋଗର ଭିଡ଼ିଓ ଆପଣ ଦେଖିଲେ, ସେଇଟା ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ପାଇଁ ଏଇଟା ନୂଆ ଥିଲା ନା ପୁରୁଣା ଥିଲା, ଏଇଟା ବି ସେୟାର କରିବେ। ନିଶ୍ଚିତ ବହୁତ ଜଣ ପାଇଁ ଏଇଟା ନୂଆ ଥିବ, ମୋ ପାଇଁ ତ ସମ୍ପୂର୍ଣ୍ଣ ନୂଆ, କାରଣ ଏକାଠି 64 ଭୋଗ ବଢ଼ା ହେବାର ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତ it's something new for me, it's a new experience for me, it's a new scene for me. ଆଉ ଏମିତି ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇକି ଏଣ୍ଟରଟେନ୍ କରିବି। So friends, keep watching my videos and goodbye for now.